ଅଦାନୀ ଗ୍ରୁପ୍ ସମ୍ପର୍କରେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ସଂସଦରେ ଝଡ଼। ତଦନ୍ତ ଏବଂ ଆଲୋଚନା ଦାବି କରି ବିରୋଧୀଙ୍କର ହଙ୍ଗାମାରୁ ଦିନକ ପାଇଁ ଉଭୟ ଗୃହ ମୁଲତବୀ। ବିଜେପି କହିଲା, ସରକାର ଆଲୋଚନା ପାଇଁ ପ୍ରସ୍ତୁତ, ଗୃହରେ ଅଚଳାବସ୍ଥା ଚାହୁଁଛନ୍ତି ବିରୋଧୀ। ରାମମୟ ଅଯୋଧ୍ୟା ନଗରୀ ରାମଲାଲାଙ୍କ ବିଗ୍ରହ ପାଇଁ ନେପାଳର ଗଣ୍ଡକୀ ନଦୀ ତଟରୁ ଅଯୋଧ୍ୟା ଆସିଲା ଦୁଇଟି ବିଶାଳ ଶାଳଗ୍ରାମ। ପୂଜାର୍ଚ୍ଚନା ପରେ ଟ୍ରଷ୍ଟକୁ ହସ୍ତାନ୍ତର। ଡିସେମ୍ବର ସୁଦ୍ଧା ବିଗ୍ରହ ନିର୍ମାଣ ସାରି ମକର ସଂକ୍ରାନ୍ତିରେ ସର୍ବସାଧାରଣ ଦର୍ଶନର ଲକ୍ଷ୍ୟ। ସୁନାରେ ଆମଦାନୀ ଶୁଳ୍କ ବୃଦ୍ଧି ଲାଗି ବଜେଟ୍ରେ ଘୋଷଣା ପରଠାରୁ ହୁ ହୁ ହୋଇ ବଢୁଛି ଦର। 2 ଦିନରେ 1600 ଟଙ୍କା ବଢ଼ି 10 ଗ୍ରାମ ପିଛା 61,000 ଟଙ୍କାକୁ ମୁହାଁଇଲାଣି 24 କ୍ୟାରେଟ୍ ସୁନା ଦର। ଏକ୍ସପର୍ଟ କହିଲେ, ଆଗକୁ 65,000 ଛୁଇଁବାର ନିଶ୍ଚିତ। ମନ୍ତ୍ରୀ ନବଙ୍କୁ କାହିଁକି ମାରିଲା ଗୋପାଳ? ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କି ଘାଣ୍ଟି ହାତଲେଖା କାଗଜ ଟୁକୁଡ଼ାରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ହେଲେ ହତ୍ୟାର 5 ଦିନ ପରେ ବି ଖୋଲୁନି ଉଦ୍ଦେଶ୍ୟ ରହସ୍ୟ। ପୋଲିସ ଡିଜି ଏବେ ବି ଚୁପ୍। ଗୋପାଳ ମୋହରା କୋଇଲା ଟ୍ରାନ୍ସପୋର୍ଟିଂ ଶତ୍ରୁତା ପାଇଁ ଗଲା କି ନବଙ୍କ ଜୀବନ? ହତ୍ୟା ପଛରେ ଟପ୍ ଲେବୁଲ ବ୍ୟାବସାୟିକ ଷଡ଼ଯନ୍ତ୍ର ଥିବାର ଚର୍ଚ୍ଚା। ସିବିଆଇ ତଦନ୍ତ ପାଇଁ ବିରୋଧୀ ଏବଂ ସ୍ଥାନୀୟ ଲୋକଙ୍କ ଦାବି। ଜୟନାରାୟଣ କହିଲେ, ସୁରକ୍ଷିତ ନାହାନ୍ତି ଗୋପାଳ। ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇକୁ ନେଇ ପୁଣି ବିଜେପି ବିଜେଡି ମୁହାଁମୁହିଁ। ବଜେଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନାର ବ୍ୟୟବରାଦକୁ ନେଇ ବର୍ଷିଲା ବିଜେଡି। କହିଲା, ଆୟୁଷ୍ମାନ ତୁଳନାରେ ବହୁ ଗୁଣରେ ଭଲ ବିଏସ୍କେୱାଇ। ବିଜେପିର ଜବାବ, ବିଲକୁଲ ସ୍ୱଚ୍ଛତା ନାହିଁ। ଆସନ୍ତା 24 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। 21ରୁ ମାର୍ଚ୍ଚ 2 ଏବଂ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ରହିବ ମୋଟ 27ଟି କାର୍ଯ୍ୟ ଦିବସ।